ବେଙ୍ଗାଲୁରୁ ଗାନ୍ଧୀନଗର ସ୍ଥିତ ସିଣ୍ଡିକେଟ୍ ବ୍ୟାଙ୍କର କର୍ପୋରେଟ୍ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମ୍ୟାନେଜିଂ ଡିରେକ୍ଟର ତଥା ସିଇଓ ମୃତ୍ୟୁଞ୍ଜୟ ମହାପାତ୍ର ବ୍ୟାଙ୍କର ତୃତୀୟ କ୍ୱାର୍ଟର୍ସରେ ହୋଇଥିବା ଲାଭ ସହିତ ଅନ୍ୟାନ୍ୟ ବିଷୟରେ ସୂଚନା ଦେଇଥିଲେ। ତୃତୀୟ କ୍ୱାର୍ଟର୍ସରେ ବ୍ୟାଙ୍କର 5 ଲକ୍ଷ କୋଟି ଟଙ୍କାର ବିଜନେସ୍ ହୋଇଥିବା ବେଳେ 435 କୋଟି ଟଙ୍କା ଲାଭ ହୋଇଛି। ଚଳିତ କ୍ୱାର୍ଟର୍ସରେ ବିଭିନ୍ନ କ୍ଷେତ୍ରରେ ବ୍ୟାଙ୍କ ଲାଭବାନ ହୋଇଥିବା ସୂଚନା ଦେଇଥିଲେ। ଏ ଅବସରରେ ବ୍ୟାଙ୍କର executive director Ajay Khurana, S Krishna, Nageswar Rai ପ୍ରମୁଖ ଉପସ୍ଥିତ ରହିଥିଲେ।
ସିଣ୍ଡିକେଟ୍ ବ୍ୟାଙ୍କର ଡିସେମ୍ବର 2019 ପାଇଁକି ତ୍ରୈମାସିକ ଯେଉଁ ରେଜଲ୍ଟ ତାର ଆଜି ଆନାଉନ୍ସ କରାଗଲା। ଏହି ରେଜଲ୍ଟରେ ଦୁଇ ତିନିଟି ବଡ଼ କଥା ଆପଣମାନଙ୍କ ସମ୍ମୁଖରେ ରଖାଯାଇଛି। ଗୋଟେ ହେଉଛି ଯେ ବ୍ୟାଙ୍କର ଟୋଟାଲ ବିଜନେସ୍ 5 ଲକ୍ଷ କୋଟି ଟଙ୍କାକୁ ଟପିଯାଇଛି, ଆଉ ଏଇ କ୍ୱାର୍ଟରରେ 435 କୋଟି ଟଙ୍କାର ପ୍ରଫିଟ୍ ହେଇଛି, ଆଉ ବ୍ୟାଙ୍କର gross NPA, net NPA ratio ଦୁଇଟା ଯାକ କମ୍ ହେଇଛି ଏବଂ ଯେଉଁ କଷ୍ଟ ଟୁ ଇନକମ୍ ରେସିଓ, ଯେଉଁଟାକି ଷ୍ଟାଫ୍ ପ୍ରଡକ୍ଟିଭିଟି, ସେଇଟା ବହୁତ ଇମ୍ପ୍ରୁଭ୍ ହେଇକି ପ୍ରାୟ ପାଖାପାଖି 70%ରୁ 51% ହୋଇଛି।